ଶିକାରୀ ଜାଲରୁ ବିରଳ ପକ୍ଷୀ ଉଦ୍ଧାର। ଶିକାରୀ ଜାଲରେ ପଡ଼ିଲେ ୩ଟି ବିରଳ ପକ୍ଷୀ। ଜାଲରେ ପଡ଼ି ଦୁଇଟି ପକ୍ଷୀମୃତ, ଗୋଟିଏ ବିରଳ ପକ୍ଷୀକୁ ଉଦ୍ଧାର କଲେ ଗ୍ରାମବାସୀ। ସୂଚନା ଅନୁସାରେ, ଦୀର୍ଘଦିନ ହେଲା ବୌଦ୍ଧ ବ୍ଲକ ମନମୁଣ୍ଡା ରେଞ୍ଜ କୁମରକାନୀ ଗ୍ରାମରେ କିଛି ଅସାଧୁ ପକ୍ଷୀ ଶିକାରୀ ଜାଲ ବିଛାଇ ପକ୍ଷୀ ଶିକାର କରୁଛନ୍ତି। ସବୁ ଜାଣି ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯାହାଫଳରେ ବହୁ ନିରୀହ ପକ୍ଷୀଙ୍କ ଜୀବନ ଯାଉଛି। ଆଜି ସକାଳୁ କିଛି ଗ୍ରାମବାସୀ ପ୍ରାତଃ ଭ୍ରମଣରେ ଯାଉଥିବା ସମୟରେ ଏକ ଶିକାରୀ ଜାଲରେ ୩ଟି ବିରଳ ପକ୍ଷୀ ଫସିଥିବା ଦେଖିବାକୁ ପାଇଥିଲେ। ପରେ ଗ୍ରାମର ଆଶୁତୋଷ ହୋତା ଓ ନରହରି ଜାଲଟି କାଟି ପକ୍ଷୀଗୁଡ଼ିକୁ ଉଦ୍ଧାର କରିଥିଲେ। କିନ୍ତୁ ପକ୍ଷୀଗୁଡ଼ିକ ବିଳମ୍ବିତ ରାତିରେ ଜାଲରେ ଥିବାରୁ ସେଥିମଧ୍ୟରୁ ଦୁଇଟି ପକ୍ଷୀଙ୍କର ମୃତ୍ୟୁ ଘଟିଥିବା ବେଳେ ଗୋଟିଏ ଜୀବିତ ଥିଲା, ଯାହାକୁ ଉଦ୍ଧାର କରିବା ସହ ପାଣି ପିଇବା ପାଇଁ ଦିଆଯାଇଥିଲା ଓ ପରେ ପକ୍ଷୀଟିକୁ ଉଡ଼ାଇ ଦିଆଯାଇଥିଲା। ପକ୍ଷୀଗୁଡ଼ିକ ପେଚା କିମ୍ବା ଚିଲ ପ୍ରଜାତିର ପକ୍ଷୀ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଆଗରୁ ମଧ୍ୟ ଏଠାରେ ଜାଲରେ ପଡ଼ି ବହୁ ପକ୍ଷୀଙ୍କ ଜୀବନ ଯାଉଛି। ତେବେ ଜାଲ ବିଛାଇ ପକ୍ଷୀ ଶିକାର କରୁଥିବା ଉପରେ ବନ ବିଭାଗ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି କରାଯାଉଛି।